ଜାଲ୍ ଡକୁମେଣ୍ଟରେ ଅଧ୍ୟାପକ ଚାକିରି କରି ରାଜକୋଷରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେବା ଘଟଣାରେ ମୁହଁ ଖୋଲିଲେ ଉଦଳା କଲେଜର ଜୁଲୋଜି ବିଭାଗର ଅଧ୍ୟାପକ ପ୍ରଭାକର ସାହୁ। ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଘଟଣାର ସତ। ତାଙ୍କ ସାର୍ଟିଫିକେଟ୍ ଠିକ୍ ଅଛି ଏବଂ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଫସାଇ ଦିଆଯାଉଛି ବୋଲି ସେ କହିଛନ୍ତି। ସେ ଯାଞ୍ଚ ସମୟରେ ପ୍ରିନ୍ସିପାଲଙ୍କ ନିକଟରେ ଅରିଜିନାଲ ସାର୍ଟିଫିକେଟ୍ ଦେଖାଇଥିଲେ ସୁଦ୍ଧା ପ୍ରିନ୍ସିପାଲ କ'ଣ ପାଇଁ ଏଭଳି ଷଡ଼ଯନ୍ତ୍ର କରିଛନ୍ତି, ତାହାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ସେ 1992 ମସିହାରେ ପିଜି ପରୀକ୍ଷା ଦେଇଥିବା ବେଳେ ଉକ୍ତ ବର୍ଷ ହିଁ ଚାକିରି କରିଛନ୍ତି ଏବଂ କୌଣସି ଫର୍ଜରୀ କରିନାହାନ୍ତି ବୋଲି କହିଛନ୍ତି। ତେବେ ଅଧ୍ୟାପକ ଆଲୋକ ପ୍ରଧାନଙ୍କୁ ସେ ଧମକ ଦେବା ଉଦ୍ଦେଶ୍ୟରେ କୌଣସି ମେସେଜ କରିନଥିବା କହିଛନ୍ତି। ନିଜର କୌଣସି ଭୁଲ ନଥିବା ଓ ଜାଲିଆତି କରିନଥିବା କହିଛନ୍ତି ପ୍ରଭାକର ସାହୁ।
ପିଜି ସାର୍ଟିଫିକେଟ୍ ପୁରା ଅରିଜିନାଲ୍, ଜେନୁଇନ୍ ଏବଂ ଜୁଲାଇ 92ରେ ମୁଁ ଏକ୍ଜାମ୍ ଦେଇଥିଲି। ତାପରେ ଜୁଲାଇ 92 ଏକ୍ଜାମ୍ ଦେଲା ପରେ ମୋତେ ବଡ଼ସାହି PS କଲେଜ ଆପଏଣ୍ଟମେଣ୍ଟ ଦେଇଥିଲା ଆଣ୍ଡ ସେଇ ଆପଏଣ୍ଟମେଣ୍ଟ ମୋତେ DPI ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏପ୍ରୁଭାଲ୍ ମଧ୍ୟ ଦେଇଛନ୍ତି ତାହାରି ଉପରେ।
ଯେତେବେଳେ ସାର୍ ଆପଣ ଜଏନ୍ କଲେ, ସେତେବେଳେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିନଥିଲା?
ଯେତେବେଳେ ଜଏନ୍ କଲି,
କ'ଣଟା ବଡ଼ସାହି କଲେଜ କ'ଣଟା ଦେଖିକି ଆପଣ ଜଏନ୍ ହେଇଗଲେ?
ସେ ଦେଲେ ମାର୍କସିଟ୍, ଦେଖିଲେ ମାର୍କସିଟ୍ ଆଣ୍ଡ ପ୍ରୋଭିଜନାଲ୍। ହଁ, ସେଇଟା ଟିକିଏ ଫାଇଲିନରେ ସେଇଟା ଟିକେ ଇଏ ହେଇଥିଲା ତ କଡ଼ଗୁଡ଼ା ଛିଡ଼ି ଯାଇଥିଲା। ମୁଁ ପୁଣି ପ୍ରିନ୍ସିପାଲଙ୍କୁ କହିଥିଲି, ଆମର ଉଦଳା କଲେଜ ଉଦଳା ପ୍ରିନ୍ସିପାଲଙ୍କୁ କହିଥିଲି, ସାର୍ ମୁଁ ଯାଉଛୁ ବ୍ରହ୍ମପୁର ୟୁନିଭର୍ସିଟି, ମୋର ଅରିଜିନାଲ୍ ସାର୍ଟିଫିକେଟ୍ ମୁଁ ଆଣିନାହିଁ, ଆଣିକି ଆପଣଙ୍କୁ ଶୋ କରିଦେବି ୱିଦିନ୍ 7 ଡେଜ୍ ଭିତରେ। ଏବଂ ଆଣିକି ମଧ୍ୟ ଦେଇଥିଲି। ଦେଲା ପରେ ବି ସିଏ ମୋ ଏଗେନଷ୍ଟରେ ଏମିତି ହେଲେ।
ଆପଣ ତ ଦେଇନାହାନ୍ତି ବୋଲି କହୁଛନ୍ତି, ଆପଣ ତାଙ୍କୁ କୌଣସି ଜେରକ୍ସ କପି କିମ୍ବା ଅରିଜିନାଲ ବି ପ୍ରୋଭାଇଡ଼ କରିନାହାନ୍ତି ସେ କହୁଛନ୍ତି।
ଅରିଜିନାଲ୍ ସାର୍ଟିଫିକେଟ୍ ଏବେ ବି ମୋ ପାଖରେ ଅଛି, ଆପଣମାନେ ଦେଖିବେ, ମୁଁ ଦେଖେଇଦେବି। ଏବଂ ତାଙ୍କୁ ଭେରି ମଚ୍ ମୁଁ ଜେରକ୍ସ କପି ୱିଥ୍ ନିଜେ ଆଟେଷ୍ଟେଡ଼ କରିକି ତାଙ୍କୁ ସବମିଟ୍ କରିଛି। ପାସ୍ ଆଉଟ୍ ଶୁଣନ୍ତୁ, ପାସ୍ ଆଉଟ୍ ଯଦି 93 ବି ହେବ, ମୋତେ ସିଫ୍ଟିଂ କେସ୍ରେ 1/6/93ରୁ ଆପ୍ରୁଭାଲ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟରୁ। ମୋର ଚାକିରି ଭ୍ୟାଲିଡ଼ିଟି ଅଛି 92 93ରୁ। ମୁଁ ଫାଇନାନ୍ସିଆଲ୍ ବେନିଫିଟ୍ ପାଇଛି ଗଭର୍ଣ୍ଣମେଣ୍ଟରୁ 17/10/98ରୁ। ତେଣୁ ଆଫ୍ଟର ପାସ୍ କଲା ପରେ ମୋର ଯାହା ଆପ୍ରୁଭାଲ୍ ହେଇଛି ଏବଂ ଗଭର୍ଣ୍ଣମେଣ୍ଟଠୁ ମୁଁ ତା ପରଠୁ ପଇସା ନେଇ 17/10/98ରୁ, ତା ପୂର୍ବରୁ କୌଣସି ଗୋଟେ ଟଙ୍କା ବି ନେଇନାହିଁ। ହ୍ୱାଟ୍ସଅପ୍ ମେସେଜ୍ ଦେଇଥିଲି କାରଣ ସେମାନେ ମୋତେ ନ ଜଣେଇକିରି ୟୁନିଭର୍ସିଟି ମାନେ ବ୍ରହ୍ମପୁର ୟୁନିଭର୍ସିଟିକୁ ସେମାନେ ଲେଖିଥିଲେ ଯେ ଆଙ୍କର ପବ୍ଲିକେସନ୍ ଅଫ୍ ରେଜଲ୍ଟ ଦିଅନ୍ତୁ ଏବଂ send it to the DPI। ତେଣୁ ଆମର କଲେଜରେ ଠିକ୍ ଅଛି, ମାଗିପାରିବେ, ଠିକ୍ ଅଛି।
ସେ ତ ମାଗିପାରିବେ।
ମୋତେ ବି
ମୁଁ ଟିକେ ଇଣ୍ଟରପ୍ରିଟ କରିବା ପାଇଁ ଚାହୁଁଛି।
ଥ୍ରେଟନିଂ ଦେବାର କ'ଣ ଅଛି?
ନା, ଥ୍ରେଟନିଂ ମୁଁ ଦେଇନାହିଁ।
That is not
threatening ଦେଇନି।
ନୋ ସାର୍, ତାର ମିନିଂ ଅଲଗା ଅଛି।
କଲେକ୍ଟରଙ୍କ ନିକଟରେ ବି ଅଭିଯୋଗ ହେଇଥିଲା।
ହଁ, ଅଭିଯୋଗ କ'ଣ ମୁଁ କହିଥିଲି ତାଙ୍କୁ ଯେ ସିଏ କଲେଜର ପ୍ରିନ୍ସିପାଲଙ୍କର ମ୍ୟାକ୍ସିମମ୍ ଆଡ଼ଭାଣ୍ଟେଜ୍ ନେଇକି ବିଭିନ୍ନ ଷ୍ଟାଫ୍ମାନଙ୍କୁ ବିଭିନ୍ନ ସମୟରେ ହଇରାଣ କରୁଛନ୍ତି। ନା, ଭୟଭୀତ ନୁହଁ, ଭୟଭୀତ ନୁହେଁ ଯେ ଯେହେତୁ ଆମମାନଙ୍କ ଭିତରେ ଗୋଟେ ଇଣ୍ଟିମେସି ଥିଲା, ମୁଁ ସେଥିପାଇଁ ତାଙ୍କୁ ପଚାରୁଥିଲି ଯେ ମୋତେ ଇଣ୍ଟିମେଟ୍ କରିକି ଆପଣ କେମିତି
ହେଇନାହାନ୍ତି।
ମାନେ କ'ଣ ଥ୍ରେଟନିଂ ଦେବା ଫ୍ୟାମିଲି ଉପରେ dangerous, it may be?
No sir.
ନା।
ମିନିଂ ତାର ଅଲଗା ଥିଲା ସାର୍। ଆପଣ
ହ୍ୱାଟ୍ସଆପରେ ଯାହା ଲେଖିଛନ୍ତି, "It hampers to your family" ବୋଲି ଆପଣ
ନା, ମୁଁ ସେମିତି ଲେଖି ନାହିଁ।
Family's reputation.
ମୁଁ ଲେଖିଲି it will It will harm to your family life, ମାନେ ଏଇ ପ୍ରକାର ଆକ୍ଟିଭିଟି, ଏଇ ପ୍ରକାର ଆକ୍ଟିଭିଟି, ତାଙ୍କର ଏଇସବୁ ଗୁଣ ପାଇଁ ତାଙ୍କ ଫ୍ୟାମିଲି କ'ଣ, ମୋ ଫ୍ୟାମିଲି ବି ହାର୍ମ ହେବ।
It will hamper your family's reputation. ଆପଣଙ୍କ ଆକ୍ଟିଭିଟିରେ ଆପଣଙ୍କ ଫ୍ୟାମିଲି ଲାଇଫ ହାର୍ମ କରିବ।
ସେଟା ତ ଆପଣ ଫିଜିକାଲି, ଆପଣ ଯଦି ଭଲ ସମ୍ପର୍କ ଥିଲା, ଫିଜିକାଲି ବି ଆପଣ କଥା ହେଇପାରିଥାନ୍ତେ।
ନା, ଫିଜିକାଲି ମାନେ କ'ଣ, ମୁଁ ସେଠିକି ଯେଉଁ ଯାଇଥିଲି ୟୁନିଭର୍ସିଟି ସାର୍ଟିଫିକେଟ୍ ଆଣିବା ପାଇଁ, ଦେଖିଲା ପରେ ମୁଁ ଟିକେ ଇରିଟେଟ୍ ହେଇଗଲି। ମୁଁ କହିଲି ଏତେ ସମ୍ପର୍କ ଥାଉ ଥାଉ ଏମାନଙ୍କ ସହିତ ଏମାନେ କେମିତି ୟୁନିଭର୍ସିଟି।
ଆପଣ ନିଜେ ମନା କରୁଛନ୍ତି ଯେ ଆପଣ ତାଙ୍କୁ ଧମକ ଦେଇନାହାନ୍ତି, ପୁଣି ଥାନାରେ କାହିଁକି ଆପଣ ଅଣ୍ଡରଟେକିଂ ଦେଲେ ଯେ ମୁଁ ଭୁଲବଶତଃ ରାଗରେ ଲେଖିଦେଇଥିଲି ବୋଲି?
ହଁ, ସେଇଆ ତ।
ସାର୍, ରାଗରେ ଜଣେ ମେସେଜ ଲେଖିଥିଲେ।
ଯେହେତୁ
ଆପଣ ଲେଖିନଥିଲେ କହିଲେ, ପୁଣି କ'ଣ ପାଇଁ ଥାନାରେ ଅଣ୍ଡରଟେକିଂ ଦେଲେ ଯେ ହଉଛି ମୁଁ ଭୁଲବଶତଃ?
ନା, ମେସେଜ ଦେଇଛି ତ, ମୁଁ ତ ମନା କରୁନି ଦେଇନି ବୋଲି।
କିନ୍ତୁ ମେସେଜର ମିନିଂ ସେୟା ନଥିଲା।
ମେସେଜର ମିନିଂ ସେମାନେ ଯୋଉଟା ଇଣ୍ଟରପ୍ରିଟ କରୁଛନ୍ତି, ଯୋଉଟା ଇଣ୍ଟରପ୍ରିଟ କରୁଛନ୍ତି ସେଭଳିଆ ମୋର ଉଦ୍ଦେଶ୍ୟ ନୁହେଁ।
ଯୋଉଟା କାଢୁଛନ୍ତି, that is not the meaning.
ତାହେଲେ ଆପଣ ମୋଟାମୋଟି କହୁଛନ୍ତି ଆପଣଙ୍କର ସାର୍ଟିଫିକେଟର କୌଣସି ଜାଲିଆତି ହେଇନାହିଁ?
ନା।
Absolutely not.
Certificate ଏକଦମ କରେକ୍ଟ ଅଛି, କିନ୍ତୁ ସେମାନଙ୍କର ଇଣ୍ଟେନସନ୍ କ'ଣ ସେଇଟା ତ ମୁଁ ଜାଣେ ନାହିଁ। ତା ପଛରେ କାହାଣୀ କ'ଣ ଆପଣମାନେ ତଦାରଖ କଲେ ଜାଣିପାରିବେ।
ସେ କ'ଣ ମାଗିପାରିବେ?
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।